ଯମୁନା ଜଳରେ ଦିଲ୍ଲୀ ଉବୁଟୁବୁ। ବଢୁଛି ନଦୀର ଜଳସ୍ତର। ରାଷ୍ଟ୍ରୀୟ ରାଜଧାନୀରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପାଣି ଘେରରେ ଥିବା ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ। ଆଜି ଉପରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ।
ଭୁବନେଶ୍ୱରରୁ 16 ବର୍ଷର ବାଳକକୁ ଅପହରଣ ଅଭିଯୋଗ। ମୁଣ୍ଡଜାମିନ ରଖି ଅପହର୍ତ୍ତା ମାଗୁଛନ୍ତି 3 ଲକ୍ଷ ଟଙ୍କା। ଉଦ୍ଧାର ପାଇଁ ମୈତ୍ରୀ ବିହାର ଥାନା ଆଗରେ ବାପା ମାଙ୍କ ଧାରଣା। ହ୍ୱାଟ୍ସଆପ୍ରେ ଆସୁଛି ହତ୍ୟା ଧମକ। ଗତ ଗୁରୁବାରଠାରୁ ଯୋଗେଶ ବାଲାଜୀ ନିଖୋଜ।
ଶବ ଖାଉଛି କୁକୁର। ବାଣପୁରରେ ଶବକୁ କୁକୁର ଖାଉଥିବା ଦେଖି ଅଞ୍ଚଳରେ ଚାଞ୍ଚଲ୍ୟ। ଅଳିଆ ଆବର୍ଜନାରେ ପଡ଼ିଛି ମହିଳାଙ୍କ ମୃତଦେହ। ମାନସିକ ଭାରସାମ୍ୟ ହରାଇଥିଲେ ମହିଳା। କେମିତି ହେଲା ମୃତ୍ୟୁ, ଏବେ ବି ଅସ୍ପଷ୍ଟ। ପୁଲିସର ତନାଘନା।
ଭୁବନେଶ୍ୱର ଓ ଖୋର୍ଦ୍ଧା ବିଜେଡି ସାଂଗଠନିକ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଆରମ୍ଭ। ଉଭୟ ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ। ସାଂଗଠନିକ, ରାଜନୈତିକ ଓ ସଂକଳ୍ପ ପ୍ରସ୍ତାବ ଆଗତ। ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ବହୁଚର୍ଚ୍ଚିତ ରାୟଗଡ଼ା ଏନ୍ଜିଓ ନିର୍ଦ୍ଦେଶକ ଗୌରୀ ମିଶ୍ର ହତ୍ୟା ମାମଲା। ଆଉ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଗୁଣୁପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲା ମୁନ୍ନା ଲିମା। ପୂର୍ବରୁ 9 ଜଣ ହୋଇଥିଲେ ଗିରଫ। ଗତ ମେ ମାସରେ ଘଟିଥିଲା ହତ୍ୟାକାଣ୍ଡ।
ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରୟାନର ସଫଳତା ନେଇ କଲେ ପ୍ରାର୍ଥନା। ଆଜି ଦିନ 1ଟାରୁ କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 2ଟା 35ରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ସବୁକିଛି ଚୂଡ଼ାନ୍ତ, ଫୋକସ୍ରେ ସଫଳ ଲ୍ୟାଣ୍ଡିଂ।
ପାକିସ୍ତାନର ସୁଧୁରିବ ଆର୍ଥିକ ସ୍ଥିତି। 3 ବିଲିୟନ ଡଲାରର ସହାୟତା ଘୋଷଣା କଲା ଆଇଏମ୍ଏଫ୍। ତୁରନ୍ତ ମିଳିବ 1.2 ବିଲିୟନ ଡଲାର। ଦର ବୃଦ୍ଧି ନିୟନ୍ତ୍ରଣ ସହିତ ମୁଦ୍ରା ବିନିମୟ ମୂଲ୍ୟରେ ଆସିବ ସୁଧାର। ସାଉଦି ଆରବ ଦେଲା 2 ବିଲିୟନ ଡଲାର ସହାୟତା।
ବିବାଦରେ ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ ପାର୍ଟ 2। ରିଲିଜ୍ ଉପରେ ସେନ୍ସର ବୋର୍ଡ ଲଗାଇଲେ ରୋକ। ଆଉ ଥରେ ରିଭିଜନ କମିଟିରେ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ। ଭଗବାନ ଶିବଙ୍କ ଭୂମିକାରେ ଅଛନ୍ତି ଅକ୍ଷୟ। ଫିଲ୍ମର କିଛି ଡାଇଲଗକୁ ନେଇ ଅସନ୍ତୋଷ।